ବାଲେଶ୍ୱରରେ ଦୁଇଟି ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ପୁଲିସ। ଗତ ଡିସେମ୍ବର 18ରେ ସହଦେବଖୁଣ୍ଟା ଥାନା ନୀଳିଆବାଗ ଅଞ୍ଚଳର ସିଦ୍ଧାର୍ଥ ସାରଥୀ ଦାସଙ୍କ ମେଡିସିନ ଦୋକାନର ସ୍କାଇଲାଇଟ୍ ଭାଙ୍ଗି ଦୁଇ ଅଭିଯୁକ୍ତ 3,05,083 ଟଙ୍କା ଚୋରି କରି ଫେରାର ହୋଇଯାଇଥିଲେ। ଥାନାରେ ଅଭିଯୋଗ ପରେ ପୋଲିସ ଏହି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତ ହେଲେ ସଦର ଥାନା ଛେଳିଆପଦା ଅଞ୍ଚଳର ଦୀପକ ବେହେରା ଓ ବର୍ଦ୍ଧନପୁରର କାମ୍ବା ଦଳାଇ। ଚୋରି ଟଙ୍କାରୁ ଦୀପକ 2,58,000 ନିଜ ଆକାଉଣ୍ଟରେ ଡିପୋଜିଟ୍ କରିଥିଲେ। ଅଭିଯୁକ୍ତ କାମ୍ବାକୁ ଦେଇଥିଲେ 5,000 ଓ 13,000। ଅନଲାଇନ୍ ଗେମ୍ ପବଜି ଖେଳିଥିଲେ। ବାକି ଟଙ୍କା ଖାଇବା, ମଦ ପିଇବା ଓ ମୌଜ ମସ୍ତିରେ ଖର୍ଚ୍ଚ କରିଥିବା ପୋଲିସ ନିକଟରେ ସ୍ୱୀକାର କରିଥିଲେ ଦୁଇ ଅଭିଯୁକ୍ତ। ପୋଲିସ ସେମାନଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ 2,63,760 ଟଙ୍କା, ଚାରୋଟି ମୋବାଇଲ, ଗୋଟିଏ ବାଇକ୍ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି। ସେଭଳି ଗତ 16 ଡିସେମ୍ବରରେ ଖନ୍ତାପଡ଼ା ଥାନା ସରଗେଡ଼ ୟୁକୋ ବ୍ୟାଙ୍କ ନିକଟରେ ବ୍ୟବସାୟୀଙ୍କୁ ଖଣ୍ଡା ଦେଖାଇ 10 ଲକ୍ଷ ଲୁଟ୍ ହୋଇଥିଲା। ଏ ଘଟଣାରେ ଛଅ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଖନ୍ତାପଡ଼ା ପୋଲିସ। ସମସ୍ତ ଅଭିଯୁକ୍ତ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳର। ସେମାନଙ୍କ ନିକଟରୁ ନଗଦ 1,55,000, ଗୋଟିଏ ତେଲେଙ୍ଗା କଟୁରୀ, ତିନୋଟି ମୋଟରସାଇକେଲ, ଛଅଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ଅଭିଯୁକ୍ତମାନଙ୍କ ନାମରେ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ଅପରାଧିକ ମାମଲା ରହିଛି। ଏନେଇ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି ରାଜପ୍ରସାଦ।
ଖନ୍ତାପଡ଼ା ପିଏସ୍ ଅନ୍ତର୍ଗତ ଗୋଟେ ବିଶ୍ୱରଞ୍ଜନ ସାହୁ ଆଲୁର ବେପାର କରୁଛନ୍ତି, ହୋଲସେଲ ବେପାର। ତ ସେ ତାଙ୍କର ବେପାର ଗୁଡ଼ା ନୂଆ ବଜାର ବାଲେଶ୍ୱରରେ ଅଛି। ତ 16 ତାରିଖ ଦିନ, 16 ଡିସେମ୍ବର କୁ ସେ ନିଜର କ୍ରେଡିଟ୍ ମନି ଗୁଡ଼ାକୁ କଲେକ୍ଟ କରିବା ପାଇଁ ବାହାରିଥିଲେ। ତ ଗୋଟେ ଗୋଷ୍ଠୀ ଯେ କି ଏଇ ଅଞ୍ଚଳରେ ଆକ୍ଟିଭ ଅଛି ପ୍ରପର୍ଟି ଅଫେନ୍ସରେ, ସେମାନେ କନସ୍ପାୟାର କଲେ କି ସେ ଯେତେବେଳେ ଏଇ କ୍ରେଡିଟ୍ ମନି ଗୁଡ଼ା କଲେକ୍ଟ କରିବେ, ସେତେବେଳେ ତାଙ୍କେ ଉପରେ ଆଟାକ୍ କରି କରି ଏଇ ପଇସା ଗୁଡ଼ା ଲୁଟି ନେବେ। ତ ସେମାନେ ତାଙ୍କେ ଉପରେ ପାଖାପାଖି 2 ବଜେ 2 ବଜକେ 15 ମିନିଟରେ ଦୁପହର ବେଲା ଆଟାକ୍ କଲେ ଶେରଗଡ଼ ଆଡ଼େ। ତ ଆଟାକ୍ କରି କରି 9,60,000 ଟଙ୍କା ତାଙ୍କ ଠାରୁ ସେମାନେ ନିଏଗଲେ। ଆମେ ତଦନ୍ତ କଲୁ। ତଦନ୍ତରେ ଏଇ ଗୋଷ୍ଠୀର ଯେ ପ୍ରିନ୍ସିପାଲ ଆକ୍ୟୁଜ ମାନେ ଅଛନ୍ତି, ସେଥିରେ ଗୋଟେ ଆକ୍ୟୁଜ କାଲି ଧରା ହେଇଛନ୍ତି ଆଉ ପାଞ୍ଚଟା ଆକ୍ୟୁଜ ଆଜି ଧରା ହେଇଛି। ଫରୱାର୍ଡିଂ ସାଙ୍ଗେ ସାଙ୍ଗେ ବହୁତ ଗୁଡ଼ିଏ ଜିନିଷ ତାଙ୍କ ଠାରୁ ରିକଭର ବି ହେଇଛି। କ୍ୟାସ୍ 1,55,000 ରିକଭର ହେଇଛି। ଗୋଟେ ତେଲଙ୍ଗା କଟୋରୀ ବି ରିକଭର ହେଇଛି, ଯେଟା ଏମାନେ ବ୍ୟବହାର କରିଥିଲେ ତାଙ୍କେ ଏଇ କମ୍ପ୍ଲେନେଣ୍ଟ କେ ଧମକ ଚମକ ଦେବାର ବେଲେ, ଯେତେବେଳେ ଏମାନେ ଲୁଟ୍ କଲେ। ତିନିଟା ମୋଟର ସାଇକେଲ ଯେ ଏମାନେ ବ୍ୟବହାର କଲେ ପଇସା ଲୁଟି କରି ନିଏ ଯିବାର ପାଇଁ, ଆଉ ଛଅଟା ମୋବାଇଲ ଫୋନ ବି ରିକଭର କରାହେଇଛି। ଏଇଟା ନାହିଁ କି ଏଇ ଯେ ଗୋଷ୍ଠୀ ଅଛି ସେମାନେ କୌଣସି ନୂଆ ଅପରାଧରେ ସମ୍ପୃକ୍ତ ଅଛନ୍ତି। ଏମାନେ ବହୁତ ଦିନ ଧରି ଆକ୍ଟିଭ ଅଛନ୍ତି। ତାଙ୍କର ଅଗେନ୍ଷ୍ଟ ବହୁତ କେସ୍ ବି ହେଇଛି ଆଉ ସେମାନେ ବହୁତ ଥର ବେଲରେ ବି ଆସିଛନ୍ତି। ଆମେ ବଢ଼ିଆ ଷ୍ଟ୍ରଙ୍ଗ କେସ୍ ତାଙ୍କର ଅଗେନ୍ଷ୍ଟ ବନାଉଛୁ କି ସେମାନେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପନିଶମେଣ୍ଟ ପାଇବେ। ଏବେ ସୁଦ୍ଧା ଯାହା ଆମର ଇନଭେଷ୍ଟିଗେସନ ରହିଛି, ସେଥିରେ ପାଖାପାଖି 18 କେସ୍ରେ ଏମାନଙ୍କର ସମ୍ପୃକ୍ତି ରହିছে। ଏଇ 18 ହିଁ କେସ୍ ଅଲମୋଷ୍ଟ ସବୁ ପ୍ରପର୍ଟି ଅଫେନ୍ସର କେସେସ୍ ଅଛି। ଏଇ ଛିନୈତି, ହାଉସ୍ ବର୍ଗଲରୀ, ଲୁଟ୍, ଏଇ ସବୁ ଗୁଡ଼ାରେ ତାଙ୍କର ସମ୍ପୃକ୍ତି ରହିছে। ତ ଆମର team DSP city, town PS, Khantapada PS, ସମସ୍ତେ ଗୋଟେ ଟିମ୍ ବଢ଼ିଆ ଫର୍ମ ହେଇକରି ଏମାନେ ବଢ଼ିଆ କାମ କରିଛନ୍ତି। ଆଉର ବି ଯେତିକି ଏକ୍ୟୁଜ ଅଛନ୍ତି, ଯେମାନେ receiver of the cash ଅଛନ୍ତି, ସେମାନଙ୍କର ବି against raiding party already form ହେଇସାରିଛି ଆଉ ସେମାନେ ବି ବହୁତ ଶୀଘ୍ର ଆରେଷ୍ଟ ହେବେ। ତା ସାଙ୍ଗେ ଆଉର ଗୋଟେ ଆମର ଏଇ ସହଦେବ ଖୁଣ୍ଟୁଆ ପିଏସ୍ରେ 19 ଡିସେମ୍ବରକୁ ଗୋଟେ କେସ୍ ହେଇଥିଲା ହାଉସ୍ ବର୍ଗଲରୀର। ସେଥିରେ ପାଖାପାଖି 3,00,530 ଟଙ୍କାର ଚୋରି ହେଇଥିଲା ଗୋଟେ ମେଡିସିନ ଷ୍ଟୋରରୁ।
ତ ତଦନ୍ତ ହେଲା led by the city DSP Subhranshu and Jayanta Behera. ସେ ତଦନ୍ତରେ ଏଇଟା ଜଣା ପଡ଼ିଲା କି ଯେ ଆକ୍ୟୁଜ ଥିଲା, ସେ କାଚ ଭାଙ୍ଗି କରେ, ୱିଣ୍ଡୋ ଭାଙ୍ଗି କରେ ପଶିକରେ ପଇସା ନେଇଯାଇଥିଲା। ଆଉ ପଇସା ନେଇଗଲା ପରେ ସେ 2,58,000 ଟଙ୍କା ଗୋଟେ ବ୍ୟାଙ୍କ ଆକାଉଣ୍ଟ, କେନାରା ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିଥିଲା ଆଉ 5,000 ଟଙ୍କା ଆଉ କ'ଣ ଅଲଗା ଜଣକୁ ଦେଇଥିଲା ଆଉ 30,000 ଟଙ୍କା ପବଜି ଖେଳିକରେ ଲଷ୍ଟ କରିଦେଇଥିଲା। और ବି ରେଷ୍ଟ ଆମାଉଣ୍ଟ ଯାହା ଅଛି, ସେଗୁଡ଼ାକେ ଆଲକୋହଲ ଏଇସବୁ ଅଲଗା ଜିନିଷ ଗୁଡ଼ାରେ ଏକ୍ସପେଣ୍ଡ କରିଦେଇଥିଲା। ଆଫ୍ଟର ଦି ଇନଭେଷ୍ଟିଗେସନ ଆମେ ଏବେ ସୁଦ୍ଧା ସେ ଏଇ କେସ୍ରେ 2,63,760 ରୁପିଜ ଆମେ ରିକଭର କରିଛୁ। ତା ସାଙ୍ଗେ ଗୋଟେ 20 ରୁପିଜ ଫରେନ୍ ନୋଟ୍ ବି ରିକଭର ହେଇଛି और ବହୁତ ଗୁଡ଼ାଏ mobile phone, Vivo smartphone, Lava keypad cell phone, Itel keypad phone और ଦୁଇଟା ସ୍କ୍ରୁ ଡ୍ରାଇଭର, ଗୋଟେ ହୋଣ୍ଡା ପ୍ୟାସନ୍ ବି ରିକଭର କରାହେଇଛି। ତ ଏସକେପିଏସ୍ ବି, ଏସକେପିଏସ୍ ଟିମ୍ ଯେ ଏଇ କେସ୍ରେ ମାନେ ଇନଭେଷ୍ଟିଗେସନ କରିଛି ଏଇ କେସ୍ର, ସେ ବି ବହୁତ ବଢ଼ିଆ କାମ କରିଛନ୍ତି। ଆମର ବାଲେଶ୍ୱର police team against the property offences ହଉ, ଚାହେ କୌଣସି ବି କ୍ରିମିନାଲ ହଉ, ଆମେ ଏନଫୋର୍ସମେଣ୍ଟ କରୁଛି କି ବେଶୀରୁ ବେଶୀ କେସ୍, ମ୍ୟାକ୍ସିମମ୍ ରୁ ମ୍ୟାକ୍ସିମମ୍ କେସ୍ କ୍ରାକଡାଉନ୍। ହଁ, ସିଂଲାରେ ଯେ ମର୍ଡର ହେଇଛି, ସେଥିରେ ଦୁଇଟା ଯେ ପ୍ରିନ୍ସିପାଲ ଆକ୍ୟୁଜ ଅଛନ୍ତି, ସେମାନେ ଅଲରେଡି ଆରେଷ୍ଟ ହେଇକରି ଫରୱାର୍ଡ ହେଇଛନ୍ତି। ଆଉ ବି ଯେ ଆକ୍ୟୁଜ ମାନେ ଅଛନ୍ତି, ତାଙ୍କର ଅଗେନଷ୍ଟ ରେଡିଂ ଟିମ୍ ଗଠନ କରାହେଇଯାଇଛି। ସେମାନେ ବି ଶୀଘ୍ର ଆରେଷ୍ଟ ହେଇଯିବେ। ଚାରି ଜଣ ଟୋଟାଲ ଆକ୍ୟୁଜ ଅଛନ୍ତି, ଦୁଇଟା ପ୍ରିନ୍ସିପାଲ ଆକ୍ୟୁଜ ଅଲରେଡି ଆରେଷ୍ଟ ହେଇସାରିଛନ୍ତି।
ବାଲେଶ୍ୱରରୁ ଅନୁପ କୁମାର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।